ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାର ସିବିଆଇ ତଦନ୍ତ ନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। କାହିଁକି ହେବନି ସିବିଆଇ ତଦନ୍ତ, ଉତ୍ତର ରଖିବାକୁ ନିର୍ଦ୍ଦେଶ। ମାର୍ଚ୍ଚ 5 ତାରିଖରେ ପରବର୍ତ୍ତୀ ଶୁଣାଣି। କଟକ ନିଶ୍ଚିନ୍ତକୋଇଲରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ 3 ଜଣଙ୍କ ମୃତ୍ୟୁ, 5 ଗୁରୁତର କଟକ ଏସ୍ସିବିରେ ଭର୍ତ୍ତି। ପରିବହନ କମିଶନର କହିଲେ କୁହୁଡ଼ି ପାଇଁ ଦୁର୍ଘଟଣା। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ, କ୍ଷତିପୂରଣ ଘୋଷଣା। ସମ୍ବଲପୁର ବୋରୱେଲରୁ ଉଦ୍ଧାର ଶିଶୁକନ୍ୟାର ମା ବାପା ଠାବ। ଏସ୍ପି କହିଲେ ମହିଳାଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ଜନ୍ମ ପରେ ଶିଶୁକୁ ବୋରୱେଲରେ ପକାଇଥିବା ମାନିଛନ୍ତି ମା। କଟକ ଏସ୍ସିବିରେ ଚିକିତ୍ସାଧୀନ, ସୁସ୍ଥ ହେଲେ କରାଯିବ ପଚରାଉଚରା। ନିଖୋଜର ଦିନକ ପରେ ପୋଖରୀରୁ ମିଳିଲା ବାଲେଶ୍ୱର ରାୟପୁରର ଶିଶୁର ମୃତଦେହ। ପୋଖରୀକୁ କେମିତି ଆସିଲା 3 ବର୍ଷୀୟ ଶିଶୁର ଡେଡ୍ ବଡି, ତାକୁ ନେଇ ସନ୍ଦେହ, ପୋଲିସର ତନାଘନା। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ସନ୍ଦେହଜନକ ବିସ୍ଫୋରଣ, ପୂର୍ବ ଶତ୍ରୁତାରୁ ବୋମାମାଡ଼ ସନ୍ଦେହ। ପୋଲିସ କହିଲା ଘରେ ଥିଲା ବ୍ୟାପକ ପରିମାଣର ଡିଓଡ୍ରାଣ୍ଟ। ସେପଟେ ଡମଣାରେ ତଣ୍ଟି କାଟି ଦୋକାନୀଙ୍କଠାରୁ ଲୁଟ୍। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ହାଇକୋର୍ଟ ବେଞ୍ଚ ଆନ୍ଦୋଳନକୁ ପୁଣି ଝଟକା। କେନ୍ଦ୍ର ଆଇନ ମନ୍ତ୍ରୀ ମେଘାୱଲ କହିଲେ ଆରମ୍ଭ ହେଲାଣି ଇ କୋର୍ଟ, ଭର୍ଚୁଆଲରେ ମିଳୁଛି ସୁବିଧା, ଦରକାର ନାହିଁ ହାଇକୋର୍ଟ ବେଞ୍ଚ। ବାଲେଶ୍ୱର ଶ୍ରୀରାମପୁର ପଞ୍ଚାୟତର ସରପଞ୍ଚଙ୍କ ଦଳ ଡିଆଙ୍କୁ ନେଇ ଚର୍ଚ୍ଚା। 5 ଦିନରେ 3 ଥର ଦଳବଦଳ। କଂଗ୍ରେସରୁ ଗଲେ ବିଜେଡି, 2 ଦିନ ପରେ ପୁଣି କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ, ତା ପରଦିନ ପୁଣି ଶଙ୍ଖ ଶିବିରରେ ଯୋଗଦାନ। ଏବଂ ହିଟ୍ ଆଣ୍ଡ ରନ୍ ପାଇଁ କେନ୍ଦ୍ରର କଠୋର ନିୟମକୁ ଜୋରଦାର ବିରୋଧ। 10 ବର୍ଷ ଜେଲ୍ ଓ 7 ଲକ୍ଷ ଫାଇନ୍କୁ ବିହାର, ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ କଡ଼ା ପ୍ରତିବାଦ। ଟ୍ୟାଙ୍କର ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ପେଟ୍ରୋଲ ଅଭାବ ଆଶଙ୍କା।